ଘନୀଭୂତ ହେବାରେ ଲାଗିଛି ଶ୍ରୀଲଙ୍କା ସଙ୍କଟ। ଦିନକୁ ଦିନ ଅସ୍ଥିରତା ଭିତରକୁ ଠେଲି ହୋଇଯାଉଛି ଦ୍ୱୀପ ଦେଶ। ଆକାଶଛୁଆଁ ଦର ବୃଦ୍ଧି, ଖାଦ୍ୟ, ଇନ୍ଧନ, ମେଡିସିନ ଅଭାବ ଭିତରେ ଦୁର୍ଦ୍ଦଶା ପହଞ୍ଚିଛି ଚରମ ସୀମାରେ। ସାରା ଦେଶରେ ସରକାର ବିରୋଧୀ ଆନ୍ଦୋଳନ ବି ଜାରି ରହିଛି। ଆନ୍ଦୋଳନ ନ କରି ଦେଶ ସମସ୍ୟାର ସମାଧାନ ଲାଗି ଏକାଠି ହେବା ଲାଗି ସମସ୍ତ ରାଜନୈତିକ ଦଳଙ୍କୁ ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷ। ସେପଟେ ଆସନ୍ତା ବୁଧବାରଠୁ ଆରମ୍ଭ ହେବ ସଂସଦ ଅଧିବେଶନ। ତେବେ ଅଧିବେଶନରେ ଆର୍ଥିକ ସଙ୍କଟ ଟାଳିବା ନେଇ ଆଲୋଚନା ବଦଳରେ ରାଜନୈତିକ ଝଡ଼ ଉଠିବାର ସମ୍ଭାବନା ରହିଛି। ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିବାକୁ ବିରୋଧୀ କରିଛନ୍ତି ମେଳି। ପୂର୍ବରୁ ଅନାସ୍ଥା ପ୍ରସ୍ତାବ ଆଣିବା ସମ୍ପର୍କରେ ଘୋଷଣା କରିଥିଲେ ଶ୍ରୀଲଙ୍କା ବିରୋଧୀ ଦଳ ନେତା ସାଜିଥ ପ୍ରେମଦାସା। ବୁଧବାର ଉପବାଚସ୍ପତି ନିର୍ବାଚନ କରାଯିବ, କାରଣ ଗତ ଏପ୍ରିଲ 30ରେ ଉପବାଚସ୍ପତି ସିୟାମ୍ଭାଲପିତ୍ୟା ଇସ୍ତଫା ଦେଇଥିଲେ। ତେଣୁ ଦେଶରେ ସାନି ନିର୍ବାଚନ କରିବାକୁ ଦାବି କରିଛନ୍ତି ପୂର୍ବତନ ରାଷ୍ଟ୍ରପତି ମୈଥ୍ରୀପାଳ ସିରିସେନା। ଦେଶର ପ୍ରାୟ 3 ଲକ୍ଷ ଲୋକ ଭୋକ ଉପାସରେ ରହିଛନ୍ତି ବୋଲି ସେ କହିଛନ୍ତି। 1948ରେ ସ୍ୱାଧୀନତା ପରଠୁ ସବୁଠୁ ବଡ଼ ଅର୍ଥନୈତିକ ସମସ୍ୟାରେ ପଡ଼ିଥିବା ଶ୍ରୀଲଙ୍କାରେ ଜାରି ରହିଛି ବିଜୁଳି କାଟ। 51 ବିଲିୟନ ଡଲାର ଋଣ ଭାରରେ ସଢ଼ୁଥିବା ଶ୍ରୀଲଙ୍କା ସମସ୍ୟା ଦିନକୁ ଦିନ ଜଟିଳ ହେଉଥିବା ବେଳେ ଗତ ଏପ୍ରିଲ 12ରେ ଶ୍ରୀଲଙ୍କା ନିଜକୁ ଦେବାଳିଆ ଘୋଷିତ କରିବାକୁ ବାଧ୍ୟ ହୋଇଥିଲା। ସରକାରଙ୍କ ଇସ୍ତଫା ଦାବିରେ ଗତ ଗୁରୁବାର ପ୍ରାୟ 1000 ଟ୍ରେଡ୍ ୟୁନିୟନ କରିଥିଲେ ଦିନିକିଆ ଧର୍ମଘଟ। ତେବେ ଆନ୍ଦୋଳନ ସତ୍ତ୍ୱେ ଇସ୍ତଫା ଦେବାକୁ ଅଗ୍ରାହ୍ୟ କରିଆସୁଛନ୍ତି ପ୍ରଧାନମନ୍ତ୍ରୀ ମହିନ୍ଦା। Bureau report, Nandighosh TV.